କରୋନା ପାଇଁ ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାମାନଙ୍କରେ ସାମାନ୍ୟ କୋହଳ କରାଯାଇଛି। ବୌଦ୍ଧ ଗ୍ରୀନ୍ ଜୋନ୍ରେ ଆସୁଥିବାରୁ ଆଜିଠୁ କିଛି ସ୍ଥାନରେ ହୋଟେଲ ଖୋଲାଯାଇଛି। ହରଭଙ୍ଗା ବ୍ଲକ ପୁରୁଣା କଟକସ୍ଥିତ ସ୍ୱାଦିଷ୍ଟ ହୋଟେଲ ମାଲିକ ଝାଳରାଜିଂ ସ୍ଥିତ ଜରାଶ୍ରମରେ ଥିବା 30ରୁ ଅଧିକ ଅନ୍ତେବାସୀଙ୍କୁ ଖାଦ୍ୟ ଯୋଗାଉଛନ୍ତି। ନିଜ ଖର୍ଚ୍ଚରେ ଅସହାୟ ଲୋକଙ୍କୁ ଖାଦ୍ୟ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି ସେ।
ଖାଇବା ପାଇଁ ଲୋକ ଅନାହାରରେ ବି କେତେ ଲୋକ ରହିଯାଉଛନ୍ତି। ତେଣୁକରି ଆମେ ମନରେ ଗୋଟେ ଆସିଲା ଯେ ଲୋକଙ୍କ ପାଇଁ ଆମେ କିଛି ଖାଇବା, ବୃଦ୍ଧ ବୃଦ୍ଧକୁ ଖାଇବା ପାଇଁ ଆମେ ବନ୍ଦୋବସ୍ତ କଲୁ ଆଉ ଖାଇବାଟା ନେଇକି ଆସିଛୁ, ସେମାନଙ୍କୁ ଖାଇବାକୁ ଦିଆଯାଉଛି।
ଯେଉଁ ମହାମାରୀ ହେଇଛି ଆଜ୍ଞା, ସେଥିରେ ଖାଇବା ପିଇବା ଅସୁବିଧା। ସେଥିଯୋଗୁଁ ଆମର ପୁରୁଣା କଟକ ବାବୁମାନେ ଆସିକରି, ସ୍ୱାଦିଷ୍ଟ ହୋଟେଲରୁ ବାବୁମାନେ ଖାଇବା ପିଇବା ସବୁ ଧରିକରି ଆସିକରି ବୁଢ଼ାବୁଢ଼ୀକି ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି।